କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ରଜ କଟକଣା ଜାରି। ଜଗତସିଂହପୁର ଜିଲ୍ଲାରେ ଆଉ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 143 ଛୁଇଁଲା। ସେଥିମଧ୍ୟରୁ 86 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। 57 ଜଣ କରୋନା ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚଳିତ ରଜ ପର୍ବ ନିମନ୍ତେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛନ୍ତି। ରଜ ପର୍ବରେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହିତ ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରଜ ପର୍ବରେ ଗୋଷ୍ଠୀଗତ ବୁଲିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ପ୍ରତି ଗ୍ରାମରେ ପେଟ୍ରୋଲିଂ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମ ଜିଲ୍ଲାରେ 13 ଜଣ ଚିହ୍ନଟ ହେଇଛନ୍ତି। ତ ସମୁଦାୟ ଆମର ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଲା। ସେ ଭିତରୁ 86 ଜଣ ରିକଭର ହେଇଛନ୍ତି ଆଉ 57 ଜଣ ବର୍ତ୍ତମାନ ଆମର ଆକ୍ଟିଭ କେସ୍ ଅଛନ୍ତି। ଆଜି ଯେଉଁ 13 ଜଣ ପଜିଟିଭ କେସ୍ ଚିହ୍ନଟ ହେଇଛନ୍ତି, ସମସ୍ତେ ହେଲେ ବାହାର ରାଜ୍ୟ ଫେରନ୍ତା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ତାମିଲନାଡ଼ୁ ଆଉ ଦିଲ୍ଲୀ। ସମସ୍ତେ ହେଉଛନ୍ତି ଆସିମ୍ପଟୋମାଟିକ୍, ଆଉ ସମସ୍ତେ ଟିଏମ୍ସିରେ ବି ଥିଲେ। ସେଥିରୁ କିଛି ଜଣଙ୍କୁ କିମ୍ସ ହସ୍ପିଟାଲ ଆଉ କିଛି ଲୋକଙ୍କୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଉଛି। ଏବଂ ଆମର ଯେଉଁମାନେ ଆଇଡେଣ୍ଟିଫାଏଡ଼ ହେଇଛନ୍ତି, ସମସ୍ତଙ୍କର ଯେପରି ପ୍ରପର ଟ୍ରିଟମେଣ୍ଟ ନିଆଯାଇପାରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଯେହେତୁ ବର୍ତ୍ତମାନ ଆମର ଆଗାମୀ 3 ଦିନ ପାଇଁ ଏ ଜିଲ୍ଲାର ପ୍ରଧାନ ଉତ୍ସବ ରଜ ଆମେ ପାଳନ କରିବାକୁ ଯାଉଛେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେପରି କୌଣସି ଜାଗାରେ 7 ଜଣରୁ ଅଧିକା ଲୋକ ଏକତ୍ରିତ ହେବେ ନାହିଁ ଏବଂ ରଜର କଟକଣାକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବୁ। ଯଦି କୌଣସି ଲୋକ ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ପାଖରୁ ଫାଇନ୍ କରାଯିବ ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ ଏବଂ ଫାଇନ୍ଟାକୁ ଆଦାୟକୁ ମଧ୍ୟ ଜୋରଦାର କରାଯିବ। ଏବଂ ଏସ୍ପିଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଗାଁ ଗାଁରେ ଯେପରି ଅଧିକ ପୋଲିସ ପାଟ୍ରୋଲିଂ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ। ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ଘରେ ରହି ଯେପରି ରଜକୁ ପାଳନ କରିବେ ତା ପ୍ରତି ଧ୍ୟାନ ଦେବେ ଏବଂ ଯେପରି ସାମାଜିକ ଦୂରତ୍ୱ ବଜାୟ ରଖାଯାଇପାରିବ, ସହରକୁ କେହି ଆସିବେ ନାହିଁ ଏବଂ ଯଥାସମ୍ଭବ ନିଜ ଘରେ ରହି ରଜକୁ ପାଳନ କରିବେ। ଧନ୍ୟବାଦ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।